ଯେବେ ସ୍ମରେ ପରମାନନ୍ଦ ଏ ବିହାରେ, ଆତ୍ମାକୁ ନ ଚିହ୍ନଇ ଅନ୍ଧ, ସେ କାହୁଁ ପାଇବ ଗୋବିନ୍ଦ? ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ବୋଲ ଜୟ ଜୟ ଗୁରୁ ବ୍ରହ୍ମ ମହିମାମୟ ରେ। କି ନାଇଁ? ପର ନଟକୁଟେ ଗୋବିନ୍ଦ ମାରନ୍ତି କପଟେ। କି ନାଇଁ? ଯିଏ ପରର ନଟକୁଟ କରେ, ପରର ଅମଙ୍ଗଳ ବାଞ୍ଛନା କରେ, ପରର ମନ୍ଦ ଚିନ୍ତା କରେ, ନିଶ୍ଚୟ ଭଗବାନ ତାର ମଧ୍ୟ ମଙ୍ଗଳ ଚିନ୍ତା କରନ୍ତି, ଅମଙ୍ଗଳ ଚିନ୍ତା କରନ୍ତି, ମଙ୍ଗଳ ଚିନ୍ତା କରନ୍ତି ନାହିଁ। କାରଣ ସତ୍ୟାସତ୍ୟ ଘଟଣା ଯେତେବେଳେ ମା ଦ୍ରୌପଦୀଙ୍କୁ କିଏ ଯାଅ ଦୁଶାସନ, ଭାଇ ଦୁଶାସନ, ଦ୍ରୌପଦୀକୁ ଯାଅ ଉଠେଇ ଆଣ, ଏ ସଭା ମଧ୍ୟରେ ତାର ବସ୍ତ୍ର ହରଣ କର, ମୋର କୋଳରେ ବସା, ମୋର ଜାନୁ ଉପରେ ବସା, ମୋର କୋଳରେ ବସା, ତାର ଉଲଗ୍ନ କରି ତାର ଜାନୁ ଯୌବନକୁ ମୁଁ ଦର୍ଶନ କରିବି, ଉପଭୋଗ କରିବି। କିଏ? ମହାପାପୀ ଦୁର୍ଯ୍ୟୋଧନର ସେଇ ଆହ୍ୱାନ ଥିଲା। ଆଉ ଯେତେବେଳେ ସେଇ ମହାପାପୀ ଦୁର୍ଯ୍ୟୋଧନର ଆହ୍ୱାନ ସକାଶେ ଆଦେଶ କଣ କଲା? ଦୁଶାସନକୁ ମଧ୍ୟ ବିଚଳିତ କରିଦେଲା। ଏବଂ ଦୁଶାସନ କଣ କଲା? ସେ ଯେତେବେଳେ ଯାଇକି ଅନ୍ତପୁରକୁ ପଶିଗଲେ, ଦେଖିଲେ ଅନ୍ତସତ୍ତ୍ୱା ମା ଦ୍ରୌପଦୀ କି ନାଇଁ, ତାଙ୍କ ଶରୀର ଅଶୁଦ୍ଧ ଥିଲା, ପାକାସ୍ପର୍ଶା ନାରୀ ଥିଲେ, ଅଶୁଦ୍ଧ ଥିଲେ। 7 ଦିନ ପର୍ଯ୍ୟନ୍ତ ସେ କୋଉଠି ଛୁଇଁ ପାରିବେନି କି କାହାକୁ ଦେଖିପାରିବେ ନାହିଁ। ଅନ୍ତସତ୍ତ୍ୱା ହେଇକିରି ଭିତରେ ଯେତେବେଳେ ବସିଛନ୍ତି ମା ଦ୍ରୌପଦୀ, ସେତିକିବେଳେ ଡାକି ଡାକି, ଦ୍ରୌପଦୀ କୁଆଡେ ଗଲୁ, ଦ୍ରୌପଦୀ କୁଆଡେ ଗଲୁ? କିଏ? ଦୁଶାସନ ଯେତେବେଳେ ଆସିକିରି ଭିତରକୁ ପ୍ରବେଶ କଲା, ଦାସୀ ମାନେ ସବୁ ସାଇଡ ହେଇଗଲେ। ସେଇ ସମୟରେ ବଳପୂର୍ବକ ଅନ୍ତପୁରରୁ ଯାଇକିରି ମା ଦ୍ରୌପଦୀଙ୍କର କେଶକୁ ବା ବାଳକୁ ଧରି କଣ କଲା? ଓଟାରି ଓଟାରି ଆଣିଥିଲା। ଓଟାରି ଓଟାରି ଯେତେବେଳେ ଆଣିଲା, କୋଉଠି? ପୁରା ଅନ୍ତପୁରରୁ ପୁରା ଦାଣ୍ଡ ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ପୁରା ମା ଦ୍ରୌପଦୀ କେତେ କାକୁତି ମିନତି ହେଇକିରି, ମତେ ଛାଡ ଦୁଶାସନ, ମତେ ଛାଡି ଦିଅ, ଏପରି ଅନ୍ୟାୟ କାହିଁ କରୁଛ, ମତେ ଛାଡି ଦିଅ। କେତେ କାକୁତି, କେତେ ମିନତି, କେତେ ବିନତି ହେଇକିରି ପ୍ରାର୍ଥନା କରି ମଧ୍ୟ ତାଙ୍କର ସଫଳତା ପାଇପାରିଲେ ନାହିଁ। ସେଇ ସମୟରେ କଣ କଲେ ମା ଦ୍ରୌପଦୀ? ମା ଦ୍ରୌପଦୀଙ୍କୁ ଯେତେବେଳେ ଦୁଶାସନ ଉଟାରି ଉଟାରି ଟାଣି ଟାଣି ନେଇଗଲା ସଭା ମଧ୍ୟକୁ, ସେଇ ସମୟରେ ଭଗବାନ ଗୋଟିଏ ମାୟା ରଚନା କଲେ। ମାୟା ଘର ମାୟା ରଚନା କରିପାରନ୍ତି, ତାକୁ ଗୀତାରେ ମଧ୍ୟ ପ୍ରମାଣ ଦିଆଯାଇଛି। ଯସ୍ମାଦ ସର୍ବମିଦಂ ପ୍ରପଞ୍ଚ ରଚିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମରେ କଳ୍ପାନୁକଳ୍ପ ପୁନଃ। ମାୟାଧର ଗୋଟିଏ ମାୟା ରଚନା କଲେ। କଣ କଲେ? ଦୁର୍ଯ୍ୟୋଧନଙ୍କର ସ୍ତ୍ରୀ, ଦୁର୍ଯ୍ୟୋଧନଙ୍କର ତାଙ୍କର ପତ୍ନୀ, ଧର୍ମ ପତ୍ନୀ ଭାନୁମତୀ ରୋଷେଇ ଘରେ ରୋଷେଇ କରୁଥିଲେ। ରୋଷ ଘରେ କଣ କରୁଥିଲେ? ରୋଷେଇ କରୁଥିଲେ। ଆଜିକାଲି ସିନା ଗ୍ୟାସ ହେଇଗଲା, ହିଟର ହେଇଗଲା, ଇଣ୍ଡକ୍ସନ ହେଇଗଲା, ଆମେ ସମସ୍ତେ ରୋଷେଇ କରୁଛୁ। କିନ୍ତୁ ଆଗରୁ କଣ ଥିଲା? ଚୁଲି ଥିଲା, କାଠ ଜାଳୁଥିଲେ ମା ମାନେ, ରୋଷେଇ ଘରେ ରସ ବରସୁଥିଲା। କାଠ ଜାଳିକିରି କଣ ରୋଷେଇ କରିବା ଦ୍ୱାରା ସେ ଯେମିତି ପରିପକ୍ୱ ଖାଦ୍ୟ ତିଆରି ହୁଏ, ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ସେଇ ଖାଦ୍ୟ ଆଉ ଆଜି ଅଛି? ଆଜିକାଲି ଆମେ ଗ୍ୟାସରେ ରୋଷେଇ କରୁଛୁ, ଫୁଡ ପଏଜନିଂ ହଉଛି, ହଉଛି ନା ନାଇଁ? ଗ୍ୟାଷ୍ଟ୍ରିକ୍ ଆପଣମାନଙ୍କର ପାଖରେ, ସମସ୍ତଙ୍କର ପାଖରେ ଏତିକି ଖାଦ୍ୟରୁ ଅଧିକ ଖାଇପାରୁନାହାନ୍ତି। କିନ୍ତୁ ଆଗର ଯୋଉ ବୁଢା ବାପା ମାନେ ଅଛନ୍ତି, ଏବେ ମଧ୍ୟ ଅଧ କିଲୋ ଚାଉଳର ଭାତ ଖାଇବେ, 3 ଟାଇମ 4 ଟାଇମ ଖାଦ୍ୟ ଖାଇକିରି ଜୀର୍ଣ୍ଣ କରିପାରିବେ, ସେମିତି ଶକ୍ତି ଥିଲା। 1 କିଲୋ କଞ୍ଚା ଚୁଡ଼ା ମଧ୍ୟ ଚୋବେଇକିରି ଖାଉଥିଲେ, ଥିଲା ନା ନାଇଁ ବାପା ମାନେ? କିନ୍ତୁ ଆଜି ସେ ଶକ୍ତି ଅଛି? ଆଜି ଯଦି 25 ବର୍ଷର ଗୋଟିଏ ଯବାନକୁ କହିବେ, ଯାରେ ବାବୁ, ଏଇ 5 କିଲୋ ଧାନ ଟିକେ ବୋହିକିରି ନେ, ମୋର କାନ୍ଧ ବହୁତ ପୀଡ଼ା ହେଇଯାଉଛି। ସତ ନା ମିଛ? ଆମର ଗୋଟେ ସମ୍ବଲପୁରିଆ ଭାଷାରେ ଅଛି, ଲଙ୍ଗଲ ଧରା ପିଲାକେ କାଣା, ଏ ପେଣ୍ଟ ପିନ୍ଧା ପିଲାକେ ଲଙ୍ଗଲ ଧରା ଅଡୁଆ, କି ନାଇଁ? ଅଛି ନା ନାଇଁ? ପେଣ୍ଟ ପିନ୍ଧା ପିଲାକେ ଲଙ୍ଗଲ ଧରା ଅଡୁଆ। ଲଙ୍ଗଲ ବୋଲି ତ ବୁଝୁଥିବେ, ଲଙ୍ଗଳ କି ନାଇଁ? ଯେତେବେଳେ ଫୁଲ ପ୍ୟାଣ୍ଟ ପିନ୍ଧିଥିବ, ପିଲାକୁ କହିବ, ବାପା କଣ କହିବ? ଚାଷୀ ବାପା ତ କହିବ, ଯାରେ ବାପା, ଟିକେ ଆଜି ହଳ ଟିକେ ବୁଲେଇ ଦେବୁ, ଆଜି ଟିକେ ଯା ଲଙ୍ଗଳ ଟିକେ ନେଇକିରି ହଳ ଟିକେ କରିଦେ।
ମୁଁ ପାରିବିନି ବାପା, ମୁଁ ପାରିବିନି, ତୁ କଲେ କର ନହେଲେ ନାହିଁ। ପ୍ୟାଣ୍ଟ ପିନ୍ଧିଲା, ଜିନ୍ସ ଠୁକଲା, ଚାଲିଲା, ଚଷମା ଫସମା ଲଗେଇକିରି ବାଇକଟେ ଧରିଲା, ପିପ୍ ପିପ୍ କରି ଯାଇକିରି ସାହିରେ ବୁଲିଲା, ଗିରି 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 ହେଇକିରି ଷ୍ଟାଇଲ ମାରିକିରି ସିଗାରେଟ ପିଇବ, ମଦ ପିଇବ, କୁକୁଡ଼ା ଖାଇବ, ଅନେକ ପ୍ରକାର ସାଙ୍ଗସାଥି ସାଙ୍ଗରେ ନାନା ପ୍ରକାର ହଲଚଲ ହଲା ବୁଲା କରିକିରି ଘରକୁ ଫେରିବ। ଠିକ ଖାଇବା ସମୟ ହବ 1-2 ବଜେ ଫେରିବ। ମା ଭାତ ଅଛି କି ନାହିଁ, ଖାଇବାଟା ଅଛି କି ନାହିଁ? ଯଦି ନ ହେଇଗଲା ଝଗଡ଼ା ସୃଷ୍ଟି କରିବ। ଆଜିକାଲି ପିଲାମାନେ, ବ୍ୟାଚଲର ମାନେ, ସତ ନା ମିଛ? ହଉଛି ନା ନାହିଁ? ଯୋଉମାନେ ସେମିତି କରୁଥିବେ ଟିକେ ଟିକେ ଲାଗୁଥିବ ପିନ୍ କି ନାହିଁ? ଯେଉଁମାନେ ସେମିତି କରୁଥିବେ, ବାବା ଆମକୁ ପୁରା ଡାଇଲଗ ମାରି ମାରି କହୁଛି କହୁଥିବେ କି ନାହିଁ? ଇଏ ହଉଛି ପ୍ରକୃତ ସତ୍ୟାସତ୍ୟ କଥା। ଆଜି ଆମେ ଯାହା ଦେଖୁଛୁ ତାହା ଆମେ କହୁଛୁ। ଏଇଟା ଅନୁଭବ କରି ହୁଏ, ଆପଣମାନେ ଅନୁଭବ କରନ୍ତୁ, ଜାଣିପାରିବେ କି ନାହିଁ? ସେଥିପାଇଁ ଭାନୁମତୀ ଯେତେବେଳେ ରୋଷେଇ ଘରେ ରୋଷେଇ କରୁଥିଲେ, ସେଇ ସମୟରେ କଣ ହେଲା? ଭଗବାନ ମାୟାଧର ମାୟା ରଚନା କଲେ, କହିଲେ ଠିକ ଅଛି, ତୁ ଜଣଙ୍କର ସ୍ତ୍ରୀକୁ, ଗୋଟିଏ ନାରୀକୁ ଯଦି ଉଲଗ୍ନ କରିପାରୁ, ମୁଁ ତୋର ନାରୀକୁ ଉଲଗ୍ନ କରିବାକୁ କେତେ ସମୟ? ମୋ ନାଁ ହଉଛି ମାୟାଧର, ମୁଁ ମାୟା ରଚନା କଲେ ସବୁ କିଛି ହେଇପାରେ। ଭାନୁମତୀ ରାଣୀ ଯେତେବେଳେ ନିଆଁ ଲଗାଉଥିଲେ, ରୋଷେଇ କରୁଥିଲେ, ସେଇ ସମୟରେ ତାଙ୍କ ଲୁଗାରେ ବା ପିନ୍ଧିବା ବସ୍ତ୍ରରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ଯେତେବେଳେ ମୋର ଦେହ ପୋଡ଼ିଗଲା, ଜଳିଗଲା, ନିଆଁ ଲାଗିଗଲା, ମତେ ବଞ୍ଚାଅ, ମତେ ବଞ୍ଚାଅ ବୋଲିକିରି ପୁରା ନିଜର ବସ୍ତ୍ରକୁ ଫିଙ୍ଗି ଦେଲେ। ଆଉ କଣ କଲେ? ଦାଣ୍ଡରେ ଆସିକି ଠିଆ ହେଇଗଲେ ସମସ୍ତଙ୍କ ସାମ୍ନାରେ। ତାଙ୍କର ଚିତ୍କାର ଶୁଣି ସମସ୍ତ ଗାଁ ଲୋକ ବାହାରି ପଡିଲେ। ଦେଖିଲେ, ଆରେ ଭାନୁମତୀ ଦେହରେ ନିଆଁ ଲାଗି ଯାଇଛି। ସେଇଥିପାଇଁ କେବେ ମଧ୍ୟ କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ। ତେଣୁ ସମ୍ବଲପୁରୀ ଗୋଟେ ଭଜନ ଅଛି, କଣ ଆମର ଧ୍ରୁବାନନ୍ଦ ଦାସ ଲେଖିଛନ୍ତି। ଆରେ ବେଦର କଥା ମାନଲେ ଜିମା ତରି ମୋର ଦଦା ଗା, ନାଇଁ ମାନଲେ ସବୁ ଜିମା ସରି। ଆରେ ନାଇଁ ମାନଲେ ସବୁ ଜିମା ସରି ମୋର ଦଦା ଗା, ବେଦର କଥା ମାନଲେ ଜିମା ତରି। ଆରେ ପରର ହିଂସା କପଟ କଲେ ଦଦା ଚାପଡ଼ ବାଜେ ନିଜର ଗାଲେ। ପରର ହିଂସା କପଟ କଲେ ଦଦା ଚାପଡ଼ ବାଜେ ନିଜର ଗାଲେ। ଆରେ ଧ୍ରୁବାନନ୍ଦ କହେ ଡାକି କରି ମୋର ଦଦା ଗା, ଆରେ ଧ୍ରୁବାନନ୍ଦ କହେ ଡାକି କରି ମୋର ଦଦା ଗା, ବେଦର କଥା ମାନଲେ ଜିମା ତରି, ନାଇଁ ମାନଲେ ସବୁ ଜିମା ସରି ମୋର ଦଦା ଗା, ବେଦର କଥା ମାନଲେ ଜିମା ତରି। ଜୟ ଜୟ ଗୁରୁ ବ୍ରହ୍ମ ମହିମା ବାରେ। ବ୍ୟାଟେରୀ ଟିକେ ଡାଉନ ହେଇଯାଉଛି ସମସ୍ତଙ୍କର ଭଳିଆ ଲାଗୁଛି କି ନାଇଁ? ଆପଣମାନଙ୍କର ଟିକେ ବ୍ୟାଟେରୀ ଡାଉନ ହେଇଯାଉଛି, ଜୋରସୋର ଟିକେ ଜୟଗାନ ନାଇଁ ହେଇପାରବାର। ଯେତେବେଳେ ଜୟଗାନ କଲେ ପୁରାପୁରି ଏକଦମ ସେ ବ୍ୟାଟେରୀ ଯେତେବେଳେ ଡାଉନ ହେଇଯାଇଥିବା ଦେଖିଥିବେ, ଇନଭର୍ଟର ମାନେ ଯେତେବେଳେ ଚାର୍ଜ କମିଯିବା, କି ଆପଣମାନଙ୍କର ମୋବାଇଲର ବ୍ୟାଟେରୀ ଯେତେବେଳେ ଚାର୍ଜ ସରିଯାଉଥିବା କି ନାଇଁ, କରସି କି ନାଇଁ? ସେମିତି ଆପଣମାନେ ମଧ୍ୟ ଯେ କରୁଛନ୍ତି। ସେଥିପାଇଁ ଟିକେ ଜୋରସୋର ଉର୍ଜା, ଆପଣ ଯେତେ ଯେତେ ଶକ୍ତି ସାଧନା କରିପାରିବେ, ଯେତିକି ରଡ଼ି ପାରିବେ, ଯେତିକି ଉଚ୍ଚ ସ୍ୱରରେ ଡାକି ପାରିବେ, ସେତିକି ଆପଣମାନଙ୍କର ଏନର୍ଜି ବଢିବ କି ନାଇଁ? ସେଥିପାଇଁ ଭାଗବତରେ ମଧ୍ୟ ତାକୁ ପ୍ରମାଣ ଦିଆଯାଇଛି ବାପା ମାନେ, ଖାଲି ମୁଁ କହୁନି, ଶାସ୍ତ୍ର କହେ। କଣ କହେ? ଉଚ୍ଚେ ଡାକିବ ମୋର ନାମ ଗୋବିନ୍ଦ, ଶୁଭିବ ସକଳ ଶ୍ରବଣ ଗୋବିନ୍ଦ, ସର୍ବେ ହୋଇଣ ଏକମୁଖ ଗୋବିନ୍ଦ, ଡାକିବା ନାରାୟଣ ରାଖ ଗୋବିନ୍ଦ। ଜୟ ଜୟ ଗୁରୁ ବ୍ରହ୍ମ ମହିମା ବଳେ। ଏବେ କେମିତି ଲାଗିଲା? ମୃଗୁଣୀକି ପଡ଼ିଥିଲା କଷଣ, ଡାକିଲା ମାତ୍ରକେ ହରି ରକ୍ଷା କଲ ଆପଣ, ଅହି ନୀଳ ଶୈଳ। କେତେ ସୁନ୍ଦର ଭାବରେ ଆର୍ତରେ ଚିତ୍କାରରେ ସେ କହିଲେ, ଘୋର ବନସ୍ତ ଭିତରେ, ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ମୃଗୁଣୀ ବ୍ୟାଧ ଯେତେବେଳେ ତାକୁ ମାରି ଦଉଥିଲା, ସେ ବ୍ୟାଧ କବଳରୁ ରକ୍ଷା କରିବା ପାଇଁ ଆପଣ ଗୋଟିଏ ମୃଗୁଣୀକୁ ରକ୍ଷା କରିପାରିଲେ, ତାର ଗୁହାରି ଶ୍ରବଣ କଲେ। ହେଲେ ମୁଁ କଣ ଗୋଟିଏ ଅବଳା ଦୋଷ କଲି? ମୋର କଣ ଦୁର୍ବଳତା ରହିଛି? ହେ ପ୍ରଭୁ, ମୋର ଗୁହାରି ଆପଣ ଶ୍ରବଣ କରିପାରୁନାହାନ୍ତି? ଏହିପରି ତାଙ୍କର ସେଇ ସମୟରେ କଣ, ଯେତେବେଳେ ଅସହାୟ ହେଇଗଲେ, ନିସହାୟ ହେଇଗଲେ, ତାଙ୍କ ପାଖରେ କିଛି ଉପାୟ ନଥିଲା, କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ, ଉପାୟ ଶୂନ୍ୟ ହେଇଗଲେ। ସେଇ ସମୟରେ କଣ କଲେ? ମା ଦ୍ରୌପଦୀ କହିଲେ, ଠିକ ଅଛି ହେ ଭଗବାନ, ମୁଁ ତୁମକୁ ଭାବୁଥିଲି ତୁମେ ଗୋଟିଏ ଦୟାବନ୍ତ ପୁରୁଷ, ତୁମେ ଗୋଟିଏ ସୁନ୍ଦର ସମସ୍ତଙ୍କୁ ଆଶୀର୍ବାଦ କରୁଥିବା ଗୋଟିଏ ପରମାତ୍ମାଙ୍କ ସ୍ୱରୂପ ଆସିକରି ତମେ ପ୍ରକାଶ ହେଇଛ ବୋଲି ମୁଁ ଭାବୁଥିଲି, ଗୋଟିଏ ଜ୍ୱଳନ୍ତ ଅଗ୍ନି ବୋଲିକିରି ମୁଁ ଭାବୁଥିଲି, ମୋର ଗୋଟିଏ ହୃତ୍ପିଣ୍ଡ ବୋଲି ମୁଁ ଭାବୁଥିଲି, କିନ୍ତୁ ଆଜି ତମ ପାଖରେ ସେଇ ଭାବନା ନାହିଁ। ଠିକ ଅଛି, ହେ କୃଷ୍ଣ, ହେ କେଶବ, ଏ ନାରୀର ଯଦି ଗୋଟିଏ ଅବିଚାର ହେଇପାରେ, ନାରୀ ପ୍ରତି ଗୋଟିଏ ଅତ୍ୟାଚାର ହେଇପାରେ, ଗୋଟିଏ ନାରୀ ଯଦି ଆପଣଙ୍କ ସମ୍ମୁଖରେ ଅତ୍ୟାଚାରିତ ହେଇପାରେ, ତାହେଲେ ୟାଠୁ ବଡ କଥା କଣ ଅଛି? ଠିକ ଅଛି କହିଲେ। ଆଉ କଣ କଲେ? ନିଜ ଦେହରୁ ହାତଟାକୁ କାଢିଦେଲେ। ଯେତେବେଳେ ପର୍ଯ୍ୟନ୍ତ ଜାବୁଡ଼ିକି ଧରିଥିଲେ ନା, ସେଇ ସମୟରେ ହାତଟା କାଢିଦେଲେ। ରେ ଦୁଶାସନ, ରେ ପାପାଚାରୀ, ରେ ଦୁର୍ଯ୍ୟୋଧନ, ଏ ଶରୀର ପ୍ରତି ତୋର ଲୋଭ ନା? ଏ ଦେହ ପ୍ରତି ତୋର ଲୋଭ? ଏ ସୁନ୍ଦର ଶରୀର ପ୍ରତି ତୋର ଲୋଭ ନା? ଏ ଚେହେରା ପ୍ରତି ତୋର ଲୋଭ ଅଛି ନା? ନେ। ତାହେଲେ କଣ କଲେ? ଆଖି ବନ୍ଦ କରିଦେଲେ ଆଉ ଦୁଇ ହାତକୁ ଟେକିଦେଲେ। ହେ କେଶବ, ହେ ମାଧବ, ଏଇ ଶରୀର ହଉଛି ତୋର, ଏଇ ମନ ହଉଛି ତୋର, ଏଇ ପିଣ୍ଡ ହଉଛି ତୋର, ଏଇ ପ୍ରାଣ ହଉଛି ତୋର, ଏଇ ଦେହ ହଉଛି ତୋର, ଏଇ ଶରୀର ହଉଛି ତୋର, ସବୁ କିଛି ତୋର, ମୋର ପାଖରେ କିଛି ନାହିଁ। You are my friend, philosopher and guide. ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍। ମୁଁ ଯେତେବେଳେ ତୋର ହେଇଗଲି, আর ମୋର କିଛି ନାହିଁ। ଏ ଶରୀର ତୋର, ଯାହା କରିବାର ଅଛି ତୁ କରି ପକା। ତୁ ଯଦି ବସ୍ତ୍ର ହରଣ କରିକିରି ଯଦି ଏଥିରେ ଦେଖିକିରି ତୁ ସନ୍ତୋଷ ଲାଭ କରିପାରୁ, ତାହେଲେ ଠିକ ଅଛି, ତୋର ହେଇଗଲା ଏ ଶରୀର, ପିଣ୍ଡ, ପ୍ରାଣ, ଦେହ, ଜୀବନ, ଜାନୁ, ଯୌବନକୁ ଯେତେବେଳେ ତାଙ୍କର ପାଖରେ ସମର୍ପଣ କରିଦେଲେ ମା ଦ୍ରୌପଦୀ, ଆଉ ଦୁଇ ହାତ ଟେକି ଦେଇକିରି ଆଖି ବନ୍ଦ କରିଦେଲେ ନା, ସେଇ ସମୟରେ ଭଗବାନ କହିଲେ ତଥାସ୍ତୁ। କି ନାଇଁ କହିଲେ ତଥାସ୍ତୁ। ଦ୍ରୌପଦୀ, କ୍ଷାନ୍ତ ହୁଅ। ଯେତେବେଳେ ପର୍ଯ୍ୟନ୍ତ ତୁମ ଦେହରେ ତୁମର ହାତଟା ଜାବୁଡ଼ିକିରି ଧରିଥିଲ, ସେତିକି ବେଳ ପର୍ଯ୍ୟନ୍ତ ତୁମର ମୋହ ଥିଲା, ମାୟା ଥିଲା, ଆସକ୍ତ ଥିଲା। ଆଉ ଯେତେବେଳେ ଦୁଇ ହାତକୁ ପ୍ରସାରି କରି ଯେତେବେଳେ ମୋର ପାଖରେ ସମର୍ପିତ ହେଇଗଲା ନା, ଏ ହାତ ଦୁଇଟା ଯେତେବେଳେ ଟେକିଦେଲ, ଆଖି ବନ୍ଦ କରିଦେଲ, ଅନ୍ତଃକରଣ ଭିତରେ ତମେ ଯେତେବେଳେ ମୋର ପ୍ରତି ସମର୍ପଣ ଭାବ ରଖିଦେଲ, ତାହେଲେ ତୁମେ ହେଇଗଲ ମୁଁ ଆଉ ମୁଁ ହେଇଗଲେ ତୁମେ। ସେତିକିବେଳେ ଭଗବାନ ଓ ଭକ୍ତ ଭିତରେ ଅନ୍ତର ପାତର ନଥାଏ। ଭଗବାନ ଭକ୍ତର ହେଇଯାନ୍ତି, ଭକ୍ତ ଭଗବାନର ହେଇଯାନ୍ତି। ତେଣୁକରି ଓତ ପ୍ରୋତ ଭାବରେ ତେଣୁକରି କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ଏ ବିହାରେ। ତେଣୁକରି ଆତ୍ମାକୁ ପରମାତ୍ମାଙ୍କ ସହିତ ଯେତେବେଳେ ନିମଜ୍ଜନ କରିଦେଲେ କିଏ? ମା ଦ୍ରୌପଦୀ ଯେତେବେଳେ ନିଜକୁ ତାଙ୍କର ପାଖରେ ସମର୍ପଣ କରିଦେଲେ, ଦେହ, ଜୀବନ, ପିଣ୍ଡ, ପ୍ରାଣ, ଜାନୁ, ଯୌବନ ସବୁ କିଛି ତୋର କହିଦେଲେ, ସେଇ ସମୟରେ ଭଗବାନ କହିଲେ ତଥାସ୍ତୁ। ଆଉ ସେଇ ଦିନ ଠାରୁ ମା ଦ୍ରୌପଦୀଙ୍କର ନାମ ହେଇଗଲା କଣ? କୃଷ୍ଣା। ଯେହେତୁ ତାଙ୍କର ଜାନୁ, ଯୌବନ, ପିଣ୍ଡ, ପ୍ରାଣ ସବୁ ସମର୍ପଣ କରିଦେବା ପରେ ଦ୍ରୌପଦୀଙ୍କର ଅନ୍ୟ ନାମ ହେଇଗଲା କୃଷ୍ଣା, କି ନାଇଁ? ସେଇଥିପାଇଁ ତାଙ୍କୁ କୋଟି ବସ୍ତ୍ର ପ୍ରାପ୍ତ ହେଲା। ଦ୍ରୌପଦୀ ଯେ ଚିନ୍ତା କଲେ କୁରୁ ସଭା ତଳେ ନା, ଦ୍ରୌପଦୀ ଯେ ଚିନ୍ତା କଲେ କୁରୁ ସଭା ତଳେ ନା, କୋଟି ବସ୍ତ୍ର ଦେଇ ତାଙ୍କୁ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ବୋଲ ଜୟ ଜୟ ଗୁରୁ ବ୍ରହ୍ମ ମହିମା। କଣ କହିଲେ? ସେଇ ବସ୍ତ୍ର ପ୍ରଦାନ କଲେ, କୋଟି କୋଟି ବସ୍ତ୍ର ପ୍ରଦାନ କଲେ। ଆଉ ସେଇ କୋଟି ବସ୍ତ୍ର ପ୍ରାପ୍ତ ହେବା ମଧ୍ୟ ତାର ପଛର ଗୋଟିଏ ଆହୁରି ଗୋଟିଏ କାରଣ ଅଛି। ଜାଣିଛନ୍ତି ମୋର ମା ବାପା ମାନେ, ମା ଦ୍ରୌପଦୀଙ୍କୁ କାହିଁକି କୋଟି ବସ୍ତ୍ର ପ୍ରାପ୍ତ ହେଇଥିଲା? ତାର ପଛରେ ଆହୁରି ଗୋଟିଏ ମଧ୍ୟ କାରଣ ଅଛି। ଗୋଟିଏ ସାଧୁଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ର ହାତ ଅଛି। ଯେତେବେଳେ ଯମୁନା ନଦୀରେ ମା ଦ୍ରୌପଦୀ କଣ ଯମୁନା ନଦୀକୁ ଯାଉଥିବା ସମୟରେ, ସେଇ ସମୟରେ ଭରଦ୍ୱାଜ ଋଷି ସେ ଯମୁନା ନଦୀରେ ସ୍ନାନ ତର୍ପଣ କରି ଯେତେବେଳେ ନିଜର ନିତ୍ୟକର୍ମ ଶେଷ କରି ବାହାରକୁ ଆସିବା ସମୟରେ ପାଣି ଭିତରେ ତାଙ୍କର ପିନ୍ଧିଥିବା ଖଣ୍ଡେ କୌପୁନୀକୁ ଗୋଟିଏ ମାଛ ଟାଣି ନେଲା। ଆଉ ଯେତେବେଳେ ସେଇ ଭରଦ୍ୱାଜ ଋଷିଙ୍କର ସେଇ କୌପୁନୀଟାକୁ ଯେତେବେଳେ ମାଛ ଟାଣି ନେଲା, ସେଇ ପାଣି ଭିତରେ ଜଳ ତର୍ପଣ କରୁଛନ୍ତି ସୂର୍ଯ୍ୟଦେବଙ୍କୁ। କିଏ? ଭରଦ୍ୱାଜ ଋଷି। ଆଉ ସେଇ ଭରଦ୍ୱାଜ ଋଷିଙ୍କର ସେଇ କୌପିନୀ ଯେତେବେଳେ ତାଙ୍କର ମାଛ ଟାଣିଗଲା, ଉଲଗ୍ନ ଅବସ୍ଥାରେ ପାଣି ଭିତରେ ଜଳ ତର୍ପଣ କରି ସାରିବା ପରେ ଯେତେବେଳେ ତାଙ୍କ ଦେହରେ ଲୁଗା ନାହିଁ, ତାଙ୍କ ଶରୀରରେ କୌପିନ ନାହିଁ, ସେଇ କୌପିନ ନିବସ୍ତ୍ର ହେଇଗଲେ, ବସ୍ତ୍ରହୀନ ହେଇଗଲେ। ସେଇ ସମୟରେ ମା କିଏ? ଦ୍ରୌପଦୀ କୁମାରୀ ଅବସ୍ଥାରେ ଥିଲେ, ବିବାହ କରିନଥିଲେ। ଆଉ ସେଇ ସମୟରେ ନଦୀକୁ ଗାଧେଇବା ପାଇଁ ଆସୁଥିଲେ ଆଉ ଦେଖିଦେଲେ ଯେ ଋଷି ମହାତ୍ମା, ଋଷି ପ୍ରବର ସେଇ ଭିତରେ ସ୍ନାନ ତର୍ପଣ କରୁଛନ୍ତି। ଏଇ ସମୟରେ ଭରଦ୍ୱାଜଙ୍କର ମଧ୍ୟ ଦୃଷ୍ଟିଟା କାର ଉପରେ ପଡ଼ିଲା? ସେଇ କୁମାରୀ ଦ୍ରୌପଦୀଙ୍କ ଉପରେ ପଡ଼ିଲା। ଯେତେବେଳେ ଗୋଟିଏ ଝିଅକୁ ଦେଖିଦେଲା ପରେ, ଗୋଟିଏ ନାରୀକୁ ଦେଖିଦେଲା ପରେ ଋଷି କହିଲେ, ବର୍ତ୍ତମାନ ମୁଁ ଉଲଗ୍ନ, ଗୋଟିଏ ନାରୀ ସମ୍ମୁଖରେ ମୁଁ ଯିବି କିପରି? ସଂକୋଚ ଦ୍ୱାରା କହିଲେ, ମା ତୁମେ କିଏ? ଆଉ ଟିକେ ତୁମେ ଚାଲିଯାଅ ଦୂରକୁ, ବର୍ତ୍ତମାନ ମୁଁ ବସ୍ତ୍ରହୀନ ହେଇକିରି ଅଛି, ମୋର ପିନ୍ଧିଥିବା କୌପିନୀ ଗୋଟିଏ ମାଛ ନେଇଗଲା, ମୁଁ ବର୍ତ୍ତମାନ ବସ୍ତ୍ରହୀନ ଉଲଗ୍ନ, ଆଉ ତୁମେ ଚାଲିଯାଅ। ସେଇ ସମୟରେ ସେଇ କୁମାରୀ ଦ୍ରୌପଦୀ କୁମାରୀ ଅବସ୍ଥାରେ ଥିଲେ। ଆଉ ସେଇ କୁମାରୀ ଦ୍ରୌପଦୀ କଣ କଲେ? ସେଇ ସମୟରେ ଭରଦ୍ୱାଜ ଋଷିଙ୍କୁ କଣ କଲେ? ମା ଯେତେବେଳେ ଉଚ୍ଚାରଣ କଲେ, ସାଧୁର କର୍ତ୍ତବ୍ୟ ସମସ୍ତ ନାରୀ ସମାଜକୁ କଣ କରେ? ମାତୃତୁଲ୍ୟ ଜ୍ଞାନ କରିବା କଥା। ଚାଣକ୍ୟ ମଧ୍ୟ ଏଠାରେ ଗୋଟେ ଶ୍ଲୋକ ପ୍ରତିପାଦନ କରିଛନ୍ତି। କଣ? ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟବତ୍ ଆତ୍ମାବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତଃ। ପରର ନାରୀ ଝିଅ ଭଉଣୀକୁ ମାତୃତୁଲ୍ୟ ଜ୍ଞାନ କରିବାର ଅଛି। ମାତୃବତ୍ ପରଦାରେଷୁ। ସେହିପରି ଭରଦ୍ୱାଜ ଋଷି କଣ କଲେ? ମାତୃତୁଲ୍ୟ ଯେତେବେଳେ ଜ୍ଞାନ କଲେ, ସେ ଦ୍ରୌପଦୀ କଣ କଲେ? ଆସିକିରି ସେଇ ସମୟରେ ନିଜର ଏଇ କାନି ପଣତଟାକୁ ଟିକେ ଚିରିଦେଲେ ଆଉ ଭିତରକୁ ଏମିତି ଫିଙ୍ଗିଦେଲେ। ମହାରାଜ, ଆପଣ ମତେ ଯେତେବେଳେ ମା କହିଲେ ନା, ମୁଁ ଆପଣଙ୍କର ମା, ଆପଣ ହଉଛନ୍ତି ମୋର ପୁଅ, ପୁତ୍ର ସନ୍ତାନ। ଆଉ ମା ଆଗରେ କେବେ ସନ୍ତାନ ଲଜ୍ଜା ସଂକୋଚ ବା କୌଣସି ପାପ ଚିନ୍ତା କରେ ନାହିଁ। ତେଣୁକରି ମାତୃତୁଲ୍ୟ ଜ୍ଞାନ କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଆଉ ନିଅନ୍ତୁ ଏ କୌପିନୀ ଖଣ୍ଡକ ପରିଧାନ କରି, ଏଇ ଛିଣ୍ଡା କାନିରୁ ଖଣ୍ଡେ ମୁଁ ଦେଇ ଦଉଛି, କିନ୍ତୁ ଏଟାକୁ ଖରାପ ନ ଭାବି ଆପଣ ନିଜର କଣ ଲଜ୍ଜା ନିବାରଣ ପାଇଁ ଆପଣ ଖଣ୍ଡେ କୌପିନୀ ପରିଧାନ କରି ଆପଣ ଉପରକୁ ପଳେଇ ଆସନ୍ତୁ। ସେଇ ସମୟରେ କଣ କଲେ ଭରଦ୍ୱାଜ ଋଷି? ସେଇ ଛିଣ୍ଡା କାନି ପଣତର ଖଣ୍ଡେ କପଡ଼ାକୁ ଯେତେବେଳେ ନିଜ କୌପିନୀ କରି ଉପରକୁ ପଳେଇ ଆସିଲେ ଆଉ କୁମାରୀ ଦ୍ରୌପଦୀଙ୍କୁ ଆଶୀର୍ବାଦ କଲେ, ଏ ଖଣ୍ଡେ କପଡ଼ା ଚିରିକିରି ଯୋଉ ଦେଇଛୁ, ଏଥିରେ ଯେତେ ସୂତା ବାହାରିବ, ସୂତା ଗୋଟେ ଗୋଟେ କରି ଯେତେ ଟାଣୁଥିବୁ ସେତିକି ଲମ୍ବୁଥିବ, ତୋର ମଧ୍ୟ ବସ୍ତ୍ର ମଧ୍ୟ ସେତିକି ପ୍ରାପ୍ତ ହେବ। ଆଜିଠାରୁ ମୁଁ ତୋତେ ଆଶୀର୍ବାଦ କରୁଛି ବୋଲି ଭରଦ୍ୱାଜ ଋଷି ଯେତେବେଳେ ଆଶୀର୍ବାଦ କଲେ, ମା ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ର ହରଣ ହେଲା, ସେଇ ସମୟରେ ତାଙ୍କୁ କୋଟି ବସ୍ତ୍ର ମଧ୍ୟ ପ୍ରାପ୍ତ ହେଇଥିଲା। ବୋଲ ଜୟ ଜୟ ଗୁରୁ ବ୍ରହ୍ମ ମହିମାମୟ ଲେଖ। ତେଣୁ ପତି ଛାଡ଼ି ଅନ୍ୟ ବ୍ରତ ଯେ ନାରୀ କରଇ, ପତି ଛାଡ଼ି ଅନ୍ୟ ବ୍ରତ ଯେ ନାରୀ କରଇ, ପୁରୁଷ ମାନଙ୍କ ଆୟୁ କ୍ଷୟ ହୋଇଯାଇ, ଏଣୁ ହତ ଆଗୋ ଏଣୁ ହତ ଗୋ, ବିଧବା ହୁଅନ୍ତି ଜନ୍ମ ସାତ ଗୋ। କି ନାଇଁ? ପତି ଛାଡ଼ି ଅନ୍ୟ ବ୍ରତ ଯେ ନାରୀ କରଇ, ପୁରୁଷ ମାନଙ୍କ ଆୟୁ କ୍ଷୟ ହୋଇଯାଇ। ଯୋଉ ମା ମାନେ ନିଜର ପତିବ୍ରତାକୁ ଛାଡ଼ି ଅନ୍ୟ ବ୍ରତ ଉଷା ଉପାସନା କରନ୍ତି, ତାହେଲେ ପତିର ଆୟୁ ଧୀରେ ଧୀରେ କ୍ଷୟ ହୋଇଯାଏ। ଆଉ କୋଉ ଦିନ ଗୋଟିଏ ଗୁରୁବାର ପଡିଗଲା, ଦଶମୀ ପଡିଗଲା, ଆଜି ପଡିଛି କଣ? ସୁଦଶା ବ୍ରତ। ସୁଦଶା, ସୁ ଅର୍ଥ ଭଲ ଆଉ ଦଶା ଅର୍ଥ ଅବସ୍ଥା। ଆଜି ଭଲ ଅବସ୍ଥା ଅଛି, ଗୁରୁବାର ଆଉ ଦଶମୀ, ଆଜି ସୁଦଶା ଅର୍ଥ ଭଲ ଅବସ୍ଥା। ଆଜି କଣ? ତୁମେ ମୋର ଭଗବାନ, you are my God. ଜୁହାର କରୁଛେ ଗୋ, ଉଲଗି ହଉଛେ, ମୁଡ଼ିଆ ମାରୁଛେ ମା, ନାଇଁ ଗୋ ମା ମାନେ କି ନାଇଁ? ଆଉ ଯୋଉଦିନ ଦଶମୀ ପଡିଥିବ, ସୁଦଶା ବ୍ରତ ହେଇଥିବ, ସେଦିନ ବହୁତ ସୁନ୍ଦର ଭାବରେ ପୂଜା ପାଠ କରି, ଲକ୍ଷ୍ମୀଙ୍କର ପୂଜା କରି, ଉଷା ଉପାସ କରିକିରି, ମଣ୍ଡା ପିଠା ପୂଜା କରିକିରି ଗୋଟିଏ ହାତରେ ଗୋଟିଏ ବ୍ରତ ଲଗେଇଥାନ୍ତି 10ଟା ଗଣ୍ଠିକୁ ପକେଇକିରି, କି ନାଇଁ? 10ଟା ଗଣ୍ଠିର ମହତ୍ଵ କୋଉ ମା ମାନେ ଟିକେ ଜାଣିଛନ୍ତି, ଟିକେ ପରିପ୍ରକାଶ କରିବେ ତ? 10ଟା ଗଣ୍ଠି କାହିଁକି ପକାଯାଏ?
ତାର କାରଣ ଅଛି ନା ନାଇଁ? ଅଛି। ମନୁସ୍ମୃତିରେ ମନୁ ମହର୍ଷି ଲେଖିଲେ, କଣ ଲେଖିଲେ? 10ଟା ଗଣ୍ଠିର 10ଟା ଅର୍ଥ ଅଛି। କଣ? ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ସତ୍ୟ ଅକ୍ରୋଧ ଦଶକಂ ଧର୍ମ ଲକ୍ଷଣ। 10ଟି ଧର୍ମର ଲକ୍ଷଣକୁ ନେଇ 10ଟା ଗଣ୍ଠି ପକାଯାଇଥାଏ। ଏଇଟା ମନୁସ୍ମୃତିରେ ପ୍ରମାଣ ଦିଆଗଲା। କିନ୍ତୁ ଆଜିକାଲି ମା ମାନେ ଲକ୍ଷ୍ମୀ ପୁରାଣ କରିଦେଲେ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୋଇ ଅଚଳ ବିତ୍ତ ଜିଣଇ କୁବେର। ଚାଲିଲା ଲକ୍ଷ୍ମୀ ପୁରାଣ ସରିଗଲା, ଖାପି ଦେଲେ, ବାକ୍ସରେ ଭର୍ତ୍ତି କରିଦେଲେ। ଜୁହାର ମା, ମଗଶିର ମାସ ସରିଲା, ତୁମେ ତୁମର ବାଟେ ଥ ଆର୍ ଘୁମ ଘୁମୁଥ କୁମକୁମୁଥ। ଶୀତ ଦିନେ ବେଶୀ ଗାଧଲେ ଶନିପାତ ବି ହେଇଯିବା। ସତ କି ମିଛ? ସତ ନା ମିଛ ମୋର ମା ମାନେ? ଆଜିକାଲି ସେମିତି ଲକ୍ଷ୍ମୀ ପୂଜା ଆଉ ସ୍ୱାମୀ ପୂଜା କରାଯାଉଛି। ତାହେଲେ ଇଏ ଭାରତୀୟ ସଂସ୍କୃତି ନା? ତେଣୁକରି କହିଲେ, ଏଣୁ କିଛି ବ୍ରତ ନ କରିବ ଆଗୋ ମାତ। କଣ କହିଲେ? ଏଣୁ କିଛି ବ୍ରତ ନ କରିବ ଆଗୋ ମାତ, ପତି ପାଦେ ସେବା କରି ଥିବ ଅନୁବ୍ରତ, ସତ୍ କହିବ ଆଗୋ ସତ୍ କହିବ ଗୋ, ପତି ସଙ୍ଗେ ପ୍ରଭୁଙ୍କୁ ପାଇବ ଗୋ। କେତେ ସୁନ୍ଦର ଭାବରେ କବି ବର୍ଣ୍ଣନା କଲେ। ଆଉ କଣ କହିଲେ? ତାରା ମନ୍ଦୋଦରୀ ସୀତା ଅହଲ୍ୟା ସହିତେ ପତି ପାଦେ ସେବା କରି ତରି ଗଲେ ନିତ୍ୟ ହେଲେ ସତୀ, ଆଗୋ ହେଲେ ସତୀ ଗୋ, ପତି ବିନା ଅନ୍ୟ ନ ଜାଣନ୍ତି ଗୋ। ବୋଲ ଜୟ ଜୟ ଗୁରୁ ବ୍ରହ୍ମ ମହିମା ବାରେ। କଣ କହିଲେ? ତାରା ମନ୍ଦୋଦରୀ ସୀତା ଅହଲ୍ୟା ସହିତେ ପତି ପାଦେ ସେବା କରି ତରିଗଲେ ନିତ୍ୟ ହେଲେ ସତୀ ଗୋ, ପତି ବିନା ଅନ୍ୟ ନ ଜାଣନ୍ତି ଗୋ। ଆଜିକାଲି ନିଜର ସ୍ୱାମୀ ମାନଙ୍କୁ, ହଁ, ଦେଖିବେ ତ ଆଜିକାଲି ସୋସିଆଲ ମିଡିଆରେ ଆଣ୍ଠୁ ଲଇକିରି ଜୁହାର କରିକିରି ରହୁଛେ, ଗୁଲାପ ଫୁଲ ଧରେଇକିରି ବେଟା ନିଜର ସ୍ୱାମୀକେ ଏନ୍ତା ଆଶୀର୍ବାଦ କରିଥିବା କିଏ? ଆର୍ ସେ ଯେ ଆଣ୍ଠୁ ଲଇକିରି, ସେ ହନୁମାନ ମାନେ ଯେନ୍ତା ରାମଙ୍କର ପାଖେ ଆଣ୍ଠୁ ଲଇକିରି ଯେନ୍ତା ଜୁହାର କରୁଥିଲେ, ଆଜିକାଲି ଅଲାଜୁକ ମାନେ ଏନ୍ତା କରିକିରି ଗୁଲାପ ଫୁଲ ଧରେଇକିରି ସେ ଠିଆ ହେଇଥିବା ଏନ୍ତା କରିକିରି, ଆଉ ତାର ପାଖେ ନତମସ୍ତକ ହେଇକିରି ନିଜର ସ୍ୱାମୀ ଥିବ। କେତେ ଅଲାଜୁକ କଥା! ଇଏ ନାରୀ ସଂସ୍କୃତି, ଇଏ ଭାରତୀୟ ସଂସ୍କୃତି ନୁହେଁ, ଇଏ ଭାରତୀୟ ପରମ୍ପରା ନୁହେଁ ମୋ ମା ମାନେ। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଂସ୍କୃତି, ନୀତି, ଆଦର୍ଶ, ପରମ୍ପରାକୁ ଆପଣମାନେ ଲୁପ୍ତ କରିଦେବେ, ସେ କେତେବେଳେ ହଜିଯିବନି, ନିଜର ପରମାୟୁ ଧୀରେ ଧୀରେ ଘଟିଯିବ ଆଉ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହେବ ସେଇ ନାରୀ। ମୁଣ୍ଡରେ ସିନ୍ଦୁର ନଥିବ, ଧଳା ବସ୍ତ୍ର ପିନ୍ଧିକିରି ବୁଲୁଥିବ, ହାତରେ ଶଙ୍ଖା ନଥିବ, ଚୁଡ଼ି ନଥିବ। ତାହେଲେ ସେଇଥିପାଇଁ କହିଲେ, ତାରା ମନ୍ଦୋଦରୀ ସୀତା ଅହଲ୍ୟା ଏମାନେ କାହିଁକି ସପ୍ତ ସତୀ ହେଲେ? ତାଙ୍କ ପାଖରେ କଣ ପତିବ୍ରତାର ଭାବନା ଥିଲା। ରାବଣ ଯେତେ ଯାହା ହେଲେ ବି ପାପୀ ହେଇଗଲେ, ମନ୍ଦୋଦରୀ ନିଜର ସ୍ୱାମୀ ବୋଲିକିରି ଗ୍ରହଣ କରିଥିଲେ। ଜଳନ୍ଧର କଣ ବୃନ୍ଦାବତୀଙ୍କୁ ଉପଭୋଗ କରୁଥିଲେ। ଜଳନ୍ଧର ପାଖରେ ଭଗବାନ ମଧ୍ୟ ହାର ମାନିଥିଲେ ଆଉ ବାର ବାର ତାଙ୍କ ପାଖରେ ହାରୁଥିଲେ। କାହିଁକି? ସତୀ ନାରୀକୁ ଉପଭୋଗ କରୁଥିଲେ। କିଏ? ଜଳନ୍ଧର। ଆଉ ସେଇଥିପାଇଁ ସତୀ ନାରୀ ଯେତେ ହେଲେ ନହେଲେ ବି ମୋର ପତି, ସେ ସାଧୁ ହଉ, ଅସାଧୁ ହଉ, ଚୋର ହଉ, ଡକାୟତ ହଉ, ମୋର ସ୍ୱାମୀ, ମୋର ସ୍ୱାମୀ ମୋର ପାଇଁ ଭଗବାନ। ସେ କଣ କରୁଥିଲେ? ପତିବ୍ରତା ପାଳନ କରୁଥିଲେ। ଆଉ ସତୀତ୍ୱ ଏପରି ଏକ ଅମୋଘ ଅମୋଘ ଔଷଧ, ଯାହା ଦ୍ୱାରା ମଧ୍ୟ ଭଗବାନ ମଧ୍ୟ ହାରି ଯାଉଥିଲେ। ଜଳନ୍ଧର ପାଖରେ ଭଗବାନ ବାର ବାର ହାରୁଥିଲେ। କଣ କଲେ ଭଗବାନ? ପୁଣି ମାୟା ରୂପ ଧାରଣ କରି ଜଳନ୍ଧରର ରୂପ ଧାରଣ କଲେ ଏବଂ ବୃନ୍ଦାବତୀଙ୍କର ଯେତେବେଳେ ସତୀତ୍ୱକୁ ହରଣ କରିନେଲେ, ସେଇ ସମୟରେ ତାଙ୍କର ସତୀତ୍ୱ ନଷ୍ଟ ହେଇଗଲା ପରେ ଜଳନ୍ଧର ମଧ୍ୟ ହାରିଗଲେ ଆଉ ବିନାଶର କାରଣ ହେଲା କି ନାହିଁ? ସେଇଥିପାଇଁ ଭଗବାନଙ୍କ ପାଖରେ ଇନ୍ଦ୍ରଜିତଙ୍କର ତାଙ୍କର ପତ୍ନୀ କେମିତି କେତେ ସତୀତ୍ୱ ଥିଲା, ଇନ୍ଦ୍ରଜିତଙ୍କର ପାଖରେ ମଧ୍ୟ ଭଗବାନ ହାର ମାନୁଥିଲେ। କିନ୍ତୁ ଯେତେବେଳେ ସତୀତ୍ୱ ନଷ୍ଟ ହେଇଗଲା, ସେଇ ସମୟରେ ଇନ୍ଦ୍ରଜିତ ମଧ୍ୟ ହାରିଗଲେ। ଲାଷ୍ଟ ବେଳକୁ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ହେଇଗଲା।
ସେହିପରି ନାରୀ ହଉଛି, ନାରୀ ଶକ୍ତି ହଉଛି କଣ ମହାନ। ଏ ଭାରତ ବର୍ଷର ଏଇ ଋଷି ପରମ୍ପରା ହଉଛି ମହାନ। ଆପଣମାନେ ଭୁଲନ୍ତୁ ନାହିଁ, ଏ ଭାରତ ବର୍ଷରେ ଏଇ ଋଷି ମୁନି ମାନେ ଅଛନ୍ତି ବୋଲି ଏ ଭାରତ ବର୍ଷରେ ଏମାନେ ହେଲେ ମେରୁଦଣ୍ଡ। ଆଉ ସେମାନଙ୍କର ଏ ସଂସ୍କାର, ସେମାନଙ୍କର ଏ ଆଦର୍ଶ, ସେମାନଙ୍କର ଏ ସଂସ୍କୃତିକୁ ଆଜି ଭାରତ ବର୍ଷରେ ଆଜି କୌଣସି ଦେଶ ମଧ୍ୟ ଏମିତି ଦେଶ ନାହିଁ ଭାରତକୁ ଜିଣିବା ପାଇଁ। କାହିଁକି ଦେଖୁଥିବେ 2019, 2020 ଯେତେବେଳେ କରୋନାର ଭୟାବହ ସୃଷ୍ଟି ହେଲା, ଅନେକ ଦେଶରେ ପୋକ ମାଛି ପରି ଲୋକ ମରିଗଲେ, କିନ୍ତୁ ଭାରତ ବର୍ଷର ମରିବା ସଂଖ୍ୟା କମ। କାହିଁକି? ଏ ଭାରତ ବର୍ଷରେ ମଧ୍ୟ ଔଷଧ ତିଆରି ହେଇପାରିଲା, ଭ୍ୟାକ୍ସିନ ତିଆରି ହେଲା, ଆଉ ବିଦେଶକୁ ମଧ୍ୟ ରପ୍ତାନି କରାଗଲା, ବିଦେଶକୁ ମଧ୍ୟ ପଠେଇ ଦିଆଗଲା। ସେଠାରେ ମଧ୍ୟ ଏଇ ଭାରତର ଭ୍ୟାକ୍ସିନ ଦ୍ୱାରା ରୋଗ ନିବାରଣ କରିପାରେ ବୋଲି ଅନେକ ଦେଶ ମଧ୍ୟ ଜାଣିପାରିଲେ। ଇଏ ହେଉଛି ଭାରତୀୟ ସଂସ୍କୃତି, ଇଏ ହେଉଛି ଭାରତର ଆଦର୍ଶ, ଇଏ ହେଉଛି ଭାରତର ପରମ୍ପରା। ଯୋଉ ଗୋମାତାକୁ ଆମେ ମା ବୋଲି ପାଳନ କରୁଛୁ, ଆମେ ଯାହାକୁ ପୂଜା କରୁଛୁ, ସେଇ ଗାଈର କ୍ଷୀର, ସେଇ ଗାଈର ରକ୍ତ, ସେଇ ଗାଈର ଅମୃତ, ପ୍ରତ୍ୟେକ ତାର ଲୋମ କଣିକାରେ ଅମୃତ ଅଛି, ପ୍ରତ୍ୟେକ ଲୋମ କଣିକାରେ ତାର ମେଡିସିନ ଅଛି। କିନ୍ତୁ ସେଇ ଗୋମାତାକୁ ବିଦେଶୀ ମାନେ କଣ କରନ୍ତି, ବିଧର୍ମୀ ମାନେ କଣ କରନ୍ତି? କାଟି ଖାଆନ୍ତି। ଆଉ ଆଜି ଆମର ଏ ଭାରତରେ ହିନ୍ଦୁ ବୋଲାଉଥିବା ଆମର ନିଜର ହିନ୍ଦୁ ଭାଇମାନେ, ସନାତନୀ ମାନେ କଣ କରନ୍ତି? ଅର୍ଥ ଲାଳସା ପାଇଁ, କିଛି ଅଳ୍ପ ପଇସାର ଲାଳସା ପାଇଁ ନିଜର ଗୋମାତା ଯେତେବେଳେ ବୁଢା ବୁଢୀ ହେଇଯାଏ, ହଡ଼ା ହେଇଯାଏ, ସେଇ ସମୟରେ ଆମର ନିଜର ମାକୁ ବିଧର୍ମୀ ମାନଙ୍କର ହାତରେ ବିକ୍ରୟ କରିଦେଇ ଅଳ୍ପ ପଇସାର ଲାଳସା ପାଇଁ ନିଜର ମାକୁ ମଧ୍ୟ ବିକିବାକୁ ପଛଘୁଞ୍ଚା ଦିଏନି। ଇଏ ହଉଛି ଆମର ଭାରତୀୟ ହିନ୍ଦୁ। ନା, ଯେତେବେଳେ ପର୍ଯ୍ୟନ୍ତ ଆମେ ଭାରତ ବର୍ଷରେ ଆମେ ସନାତନୀ ହେଇକରି ଅଛୁ, ହିନ୍ଦୁତ୍ୱକୁ, ନିଜର ହିନ୍ଦୁତ୍ୱକୁ ଆମେ, ନିଜର ପରମ୍ପରାକୁ ଆମେ ରକ୍ଷା କରିବା ପାଇଁ ଶତ ଚେଷ୍ଟା କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ପ୍ରତ୍ୟେକ ସନାତନୀର କର୍ତ୍ତବ୍ୟ, ପ୍ରତ୍ୟେକ ହିନ୍ଦୁ ମାନଙ୍କର କର୍ତ୍ତବ୍ୟ। କିନ୍ତୁ ଆଜି ସେ ହିନ୍ଦୁ ଆଜି ନିଜର ହିନ୍ଦୁତ୍ୱକୁ ଭୁଲି ଯାଇ ସୁସୁପ୍ତ ଅବସ୍ଥାରେ ନିଜର ଘରେ ଶୋଇ ରହିଛି। ଆପଣମାନେ ଦେଖୁଥିବେ, ଗୋଟେ ଘରେ ଯଦି ଚୋର ପଶିଯାଏ, ପୁଲିସ, ମୁଁ ଉଦାହରଣ ଦଉଛି ଏଠି।